ଅଛନ୍ତି, ଦଳ ବିରୋଧରେ କେହି ନାହାନ୍ତି ବୋଲି ସେ କହିଛନ୍ତି, ବ୍ୟକ୍ତି ବିରୁଦ୍ଧରେ ଅଛନ୍ତି। ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ଅଛି। ନବୀନ ବାବୁଙ୍କୁ ପୂର୍ବ ଭଳି ଭେଟି ପାରୁନାହୁଁ। ଏନେଇକି ସେ ମଧ୍ୟ କହିଛନ୍ତି ଯେ ଭାସ୍କର ରାଓଙ୍କର ଜଣେ ଟାଣୁଆ ନେତା ଥିବା କଥା ସେ ମଧ୍ୟ କହିଛନ୍ତି ଏବଂ ସେ ଅଞ୍ଚଳର ବିଜେଡିର ସଂଗଠନ ସେଇ ଗୋଟିଏ ଲୋକଙ୍କ ପାଇଁ ଥିଲା। ପ୍ରଫୁଲ୍ଲ ମଲ୍ଲିକଙ୍କ ବିଷୟରେ ମଧ୍ୟ ସେ କହିଛନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କୁ ଚିତ୍ରଣ କରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରର ସଦସ୍ୟ ଥିଲେ ପ୍ରଫୁଲ୍ଲ ମଲ୍ଲିକ। ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ହାରିଛନ୍ତି ସତ, କିନ୍ତୁ ନବୀନ ପଟ୍ଟନାୟକ ବି ତ ହାରିଛନ୍ତି। ତେଣୁ ହାରିଗଲେ କ'ଣ ହେଲା? ସେମାନେ କ'ଣ କହିଲେ ଯେ ତାଙ୍କ ଉପରେ ଏପରି ଆକ୍ସନ ହେଲା? ୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ ସାମନ୍ତରାୟ। ପ୍ରତାପ ଜେନା ପ୍ରଫୁଲ୍ଲ ମଲ୍ଲିକଙ୍କ ଇତିହାସ ଜାଣିନାହାନ୍ତି, ବରଂ ସେ ପ୍ରଫୁଲ୍ଲ ମଲ୍ଲିକଙ୍କ ବାବଦରେ କହି ଭୁଲ କରିଛନ୍ତି, ଏଥିପାଇଁ ସେ ଅନୁତାପ କରୁଛନ୍ତି। ଏକ ଅଶୋଭନୀୟ କଥା ଯେ ଦଳରେ କ'ଣ ହେଉଛି, ଦଳରେ କେହି ଅସୁବିଧାରେ ନାହାନ୍ତି। ତେବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ ଅସୁବିଧାରେ ଥିଲେ, କେବେ ଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦେଲେ, ଏ ସବୁ ପ୍ରସଙ୍ଗକୁ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତାଙ୍କୁ ନିର୍ବାଚନରେ ଟିକେଟ ଦେବା ପାଇଁ କହିଲେ, ଦଳର କ୍ୟାଣ୍ଡିଡେଟ୍ ବୋଲି କହିଲେ, ତାଙ୍କୁ ଏମିତି ଅଣଦେଖା କଲେ ଯେ ଦଳରେ ତାଙ୍କୁ କେଉଁଠି ବି ରଖିଲେ ନାହିଁ। ସେମାନଙ୍କ ଅଭିଯୋଗକୁ ନ ଶୁଣି ଆକ୍ସନ ନେବା ଏକ ଗଣତାନ୍ତ୍ରିକ ଦଳର ଲକ୍ଷଣ ନୁହେଁ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦେବାଶିଷ ସାମନ୍ତରାୟ ପୁଣି ଥରେ ନିଜର ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା। ବିଜେଡିର ଅନ୍ତଃକନ୍ଦଳ ନେଇକି ମତ ରଖିଛନ୍ତି ଦେବାଶିଷ।
କିଛି ଦିନ ହେଲାଣି।
ନାଇଁ, ସେମିତି କିଛି ନାହିଁ। ମୋତେ ସୁଯୋଗ ଦିଆଯାଉଛି, ସେମିତି କିଛି ହେଇନି। କିନ୍ତୁ କିଛିଟା ଜିନିଷରେ ମୁଁ ମୋ ମତ ରଖିବାକୁ ଚାହେଁ, ସେତେବେଳେ ଦଳ ଯାହା ନିଷ୍ପତ୍ତି ନିଏ ମୁଁ ଶୁଣେ। ସେମିତି ମୁଁ କିଛି ଅଣଦେଖା ନାହିଁ। ନାଇଁ, ଏଇଟା ଭୁଲ କଥା କହୁଛି। ଅସୁବିଧାରେ କେହି ନାହାନ୍ତି। ରଣେନ୍ଦ୍ର ପ୍ରତାପ ସେ ଅସୁବିଧାରେ ଥିଲେ? କେବେ ଥିଲେ? ସେ ଏବେ ବି ବିଧାୟକ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ, ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା ସେଠୁ? ଭାସ୍କର ରାଓ ପରି ନେତା, ଯିଏକି ମାନେ ଅନଡିଭାଇଡେଡ୍ କୋରାପୁଟର ନେତା, ବିଜେଡି ସଂଗଠନ ମାନେ ଭାସ୍କର ରାଓ, ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମଏଲଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ଆଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍। ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ, ଏଇଟା ଗୋଟେ ଡେମୋକ୍ରେଟିକ୍ ଦଳର।
ସାର୍, ଶ୍ରୀମୟୀଙ୍କ ଗ୍ରିଭାନ୍ସ ଜେନୁଇନ୍?
ସମସ୍ତଙ୍କ ଗ୍ରିଭିଏନ୍ସ ଜେନୁଇନ୍।
ସାର୍, ପ୍ରଫୁଲ୍ଲ ମଲ୍ଲିକ ଯାହା କହିଥିଲେ ଠିକ କହିଥିଲେ?
ଠିକ୍ କହିଥିଲେ କହୁଛି। ପ୍ରତାପ ଜେନା ତାଙ୍କ ଇତିହାସ ଜାଣିନାହାନ୍ତି କି ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟଦ ସିଏ, କେନ୍ଦୁଲିପ୍ର ଆନ୍ଦୋଳନରୁ ବଢ଼ିଛନ୍ତି ସିଏ, ତାଙ୍କଠୁ ଅନେକ ସିନିୟର। ମୁଁ ସେ କହିକି ଭୁଲ କରିଛନ୍ତି ବୋଲି ସେ ଅନୁତାପ ମଧ୍ୟ କରିସାରିଲେଣି।
ସାର୍, ପ୍ରତାପ ଜେନା ଆଉ କାହାର
ମୁଁ ଜାଣିବାରେ ସିଏ ମଧ୍ୟ ଅନୁତାପ କରିଛନ୍ତି।
ସାର୍, ପ୍ରତାପ ଜେନା ଆଉ କାହାର ସ୍କ୍ରିପ୍ଟ ପଢିଦେଲେ କି?
ଦେଖନ୍ତୁ, କିଏ କାହାର ପଢ଼ିଲା ମୁଁ ସେ କଥା କହିପାରିବି, ସେମାନେ ମୋର କୋଲିଗ।
ଏନେଇକି ଅଧିକ ଚର୍ଚ୍ଚା କରିବା, ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହିତ। ନଭେଶ, କିଛି ଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କର ଏମିତି ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ସେ ଗୋଟେ ପ୍ରତିକ୍ରିୟା ରଖିଥିଲେ, ଜଣେ ବ୍ୟକ୍ତିଙ୍କ ବିରୋଧରେ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇକି ରାଜନୀତିରେ ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲା। ଏବେ ପୁଣି ଥରେ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଏଥର ସ୍ପଷ୍ଟ ଭାବରେ କହିଦେଇଛନ୍ତି ବ୍ୟକ୍ତି ବିରୋଧରେ ସେ ମତ ରଖୁଛନ୍ତି, ସେ ଦଳ ବିରୋଧରେ କୌଣସି ମତ ରଖୁନାହାନ୍ତି। କ'ଣ କହିଲେ ସେ?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଅନେକ କଥା କହିଛନ୍ତି ଏବଂ ସେ କଥାର ଯଦି ଆମେ ଗୋଟେ ଗୋଟେ ବାକ୍ୟକୁ ଉଠେଇବା, ଗୋଟେ ଗୋଟେ ବାକ୍ୟକୁ ଧରିବା, ଗୋଟେ ଗୋଟେ ବାକ୍ୟ ଅନେକ ପ୍ରସଙ୍ଗକୁ ଧୀରେ ଧୀରେ କରି ଖୋଲିବା ଆରମ୍ଭ କରୁଛି। ଯଦି ଆମେ ପ୍ରଥମରେ ସେ ଗୋଟେ କଥା କହିଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ କି ଆଉ ସୁଯୋଗ ମିଳୁନାହିଁ, ଆକ୍ସେସିବିଲିଟି କମିଯାଇଛି, ଏଠି ବ୍ୟକ୍ତିକେନ୍ଦ୍ରିକ ଦଳ ଗୋଟେ ହୋଇଯାଇଛି। କାହାର ନାଁ ସେ ନେଲେନି, କିନ୍ତୁ ଗୋଟେ କଥା ସେ ସ୍ପଷ୍ଟ କଲେ ଯେ ନବୀନ ପଟ୍ଟନାୟକ ଏବେ ବି ଦଳର ମୁଖିଆ ଅଛନ୍ତି, ଦଳର ନେତା ଅଛନ୍ତି ଏବଂ ଏବେ ସାଙ୍ଗଠନିକ କାର୍ଯ୍ୟର କ୍ଷେତ୍ରରେ ଯେମିତି ତାଙ୍କର ମନୋନିବେଶ ଏବଂ ସେ ତାଙ୍କ ହସ୍ତକ୍ଷେପ ରହୁଥିଲା ପୂର୍ବରୁ, ସେମିତି ରହିବାର ଅଛି, ନହେଲେ ବହୁତ ସମସ୍ୟା ହେବ। 4-5 ଜଣ ନେତାଙ୍କର କଥା ସେ ବାଇ ନେମ୍ କହିଲେ, ଯେଉଁଥିରେ କି ଶ୍ରୀମୟୀ ମିଶ୍ର ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ଭାସ୍କର ରାଓ ଅଛନ୍ତି ଏବଂ ପ୍ରତାପ ଜେନାଙ୍କ ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ। ତେଣୁ ଆପଣ ଚିନ୍ତା କରିପାରୁଥିବେ ଯେ ରାଜନୀତିର ଯେଉଁ ରହିଛି ଗୋଟି ଚାଳନା, ତାହା ତ କେଉଁଟା କେଉଁଠି ହେଉଥିବ, କିନ୍ତୁ ତାକୁ ନେଇକି ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ପୁରୁଖା ନେତା ଯେତେବେଳେ ସାମ୍ନାକୁ ଆସି ଏଭଳି ଭାବେ କଥା କହୁଛନ୍ତି, ୟାକୁ ଗୁରୁତର ସହ ନିଆଯିବାର ଆବଶ୍ୟକତା ହୁଏତ ଦଳ ପାଇଁ ଥାଇପାରେ। କିନ୍ତୁ ରାଜ୍ୟବାସୀ ବା ଯେଉଁମାନେ ଅଛନ୍ତି ରାଜନୈତିକ କଥା ବୁଝୁଥିବା ବ୍ୟକ୍ତିବିଶେଷମାନଙ୍କର ଭ୍ରୁକୁଞ୍ଚନ ୟାକୁ ନେଇକି ହୋଇଛି। ୟାର ପରବର୍ତ୍ତୀ ପରିଣାମ କ'ଣ ହେବ ତାହା ତ ସମୟ ହିଁ କହିବ। ତେଣୁ ମୋଟାମୋଟି ଭାବେ ଯାହା ଆମେ ଅନୁମାନ କରୁଛୁ, ଦୀର୍ଘ ଦିନର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଥିଲା, ଯେଉଁ କଥାକୁ ସେ ପୂର୍ବରୁ ଫୋନ୍ ଇନ୍ ମାଧ୍ୟମରେ ଗଣମାଧ୍ୟମରେ କହୁଥିଲେ, ଆଜି ପ୍ରଥମ ଥର ଲାଗି କ୍ୟାମେରା ସାମ୍ନାରେ ସେ କଥା ଗୁଡ଼ାକ କହିଲେ। ଅନେକ କିଛି କଥା ସେ କହିବାକୁ ଚାହୁଁଥିଲେ, ଆମେ ବାରମ୍ବାର ମଧ୍ୟ ତାଙ୍କୁ ପଚାରିଥିଲୁ। ସେ ଆରମ୍ଭରୁ ଗୋଟେ କଣ୍ଡିସନ କରିଥିଲେ, କୌଣସି ପ୍ରକାର ପଲିଟିକାଲ ବୟାନବାଜି ସେ କରିବେ ନାହିଁ, ଏବଂ କିନ୍ତୁ ଆମେ ତାଙ୍କୁ ପଚାରୁ ପଚାରୁ ସେ ଏସବୁ କଥା କହିଥିଲେ। କିନ୍ତୁ ଏ କଥା ଗୁଡ଼ିକ ଦଳ ପାଇଁ କି, ଦଳକୁ କେମିତି ଦେଖୁଛି ଏବଂ ଏ କଥାର କ'ଣ, ଏ କଥାରେ କୁଆଡ଼କୁ ଯାଉଛି, ଯେଉଁ କଥା ସେ କହିଲେ।
ଦେବାଶିଷ ନିଜ ମନ କଥା କହିଦେଲେ ନଭେଶ, କିନ୍ତୁ ପରବର୍ତ୍ତୀ ସମୟରେ ଲାଷ୍ଟ ଟାଇମ୍ ଭଳିଆ ଯଦି ପରବର୍ତ୍ତୀ ସମୟରେ ସେମିତି କୌଣସି ପଦକ୍ଷେପ ତାଙ୍କ ଉପରେ ନେବାର ଆବଶ୍ୟକତା ପଡ଼େ, ତାକୁ ସେ କେବେ ଅନୁଭବ କରିଛନ୍ତି କି ଦଳର ସୁପ୍ରିମୋ କିଛି ପଦକ୍ଷେପ ନେଇପାରନ୍ତି, ଯେମିତି ବିଗତ ଦିନରେ କିଛି ଜଣଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ପଦକ୍ଷେପକୁ ସେ ଭ୍ରୁକ୍ଷେପ ବୋଧହୁଏ କରିନାହାନ୍ତି, ଯେତିକି ଆମେ ତାଙ୍କର ବଡି ଲାଙ୍ଗୁଏଜରୁ ଜାଣିଲୁ ଏବଂ ଯେତିକି ଦିନ ଆମେ ତାଙ୍କୁ ଦେଖିଲୁ ତାଙ୍କ ରାଜନୈତିକ କ୍ୟାରିୟରକୁ ଏବଂ ଯେଉଁ ପୋଜିସନରେ ବର୍ତ୍ତମାନ ସେ ଅଛନ୍ତି ରାଜ୍ୟସଭା ସାଂସଦ, ସଂଖ୍ୟା ସେଠି 6 ରହିଛି। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଯଦି ସେକୁ ରାଜ୍ୟସଭାରୁ ବି ବାହାରି ଯାଆନ୍ତି, ସେ କ୍ଷତି ଏଠି ଦେବାଶିଷ ସାମନ୍ତରାୟଙ୍କ ବ୍ୟତୀତ ବିଜେଡ଼ିର ବେଶୀ କ୍ଷତି ଘଟିବ, କାରଣ ତାଙ୍କର ଗୋଟେ ସଂଖ୍ୟା କମିବ। ଗୋଟେ ନୁହେଁ, ଯାହା ତାଙ୍କର ସହିତ ଆମେ ଜଡ଼ିତ ଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲୁ, ତିନି ତିନି ଜଣ ସଦସ୍ୟ ରାଜ୍ୟସଭାର ସେମାନେ ଦେବାଶିଷ ସାମନ୍ତରାୟଙ୍କ ପଦାଙ୍କ ଅନୁସରଣ କରିପାରନ୍ତି। ଏଠି କ୍ଷତି ଯଦି ହେବ, କୌଣସି ପଦକ୍ଷେପ ନିଆଯାଉ, ତେବେ କୁହାଯାଉଛି ଯାହା ଦେବାଶିଷ ସାମନ୍ତରାୟଙ୍କର ଅତି ନିକଟବର୍ତ୍ତୀ ଲୋକମାନଙ୍କ ପାଖରୁ ଯେ କ୍ଷତି ଦଳର ହିଁ ହେବ। ତେଣୁ ବର୍ତ୍ତମାନ ସେଭଳି କୌଣସି କ୍ଷତି ଦଳ କରିବାକୁ ଚାହିଁବ ନାହିଁ, ଏକ କଥା।
ଆଚ୍ଛା, ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ କଥାକୁ ନେଇକି ବାରମ୍ବାର ଚର୍ଚ୍ଚା କରାଯାଏ ନଭେଶ, ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ କଥା ବାରମ୍ବାର ନେଇକି ଚର୍ଚ୍ଚା କରାଯାଏ କି ଦଳରେ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀଙ୍କର କଥା ହିଁ ଚାଲୁଛି, ବିଜେଡି ସୁପ୍ରିମୋ ନିଜେ ସବୁ ଜିନିଷକୁ ଶୁଣୁନାହାନ୍ତି, ଜାଣୁନାହାନ୍ତି, ବରଂ ତାଙ୍କ ତଳେ ଯେଉଁମାନେ ଅଛନ୍ତି ସେମାନେ ସର୍ବାଗ୍ରେ ଅଛନ୍ତି।
ଦ୍ୱିତୀୟ କଥା, ଯଦି କୌଣସି ଆକ୍ସନ ନିଆଯାଉଛି,
ବର୍ତ୍ତମାନ କେବଳ ଆପ୍ରୁଭାଲ କିମ୍ବା କେବଳ ସାଇନିଂ ଅଥରିଟି ହିସାବରେ ବିଜେଡି ସୁପ୍ରିମୋଙ୍କୁ ବ୍ୟବହାର କରାଯାଉଛି, ଗୋଟେ ଚର୍ଚ୍ଚା ହେଉଛି, ଏବଂ ଏ କଥାରେ କୋଉଠି ନା କୋଉଠି ମୋହର ମାରି ଦେଇଛନ୍ତି କି ଦେବାଶିଷ ସାମନ୍ତରାୟ?
ଦେଖନ୍ତୁ, ବିଲକୁଲ ଦେଖନ୍ତୁ, ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି ତାଙ୍କର କଥାର ପ୍ରଥମ ଲାଇନ, ଦ୍ୱିତୀୟ ଲାଇନଟି, ପ୍ରଥମ ଲାଇନ କଥା କହିବା, ଦଳର କିଛି ନିଷ୍ପତ୍ତିକୁ ନେତାମାନେ ବିରୋଧ କରୁଛନ୍ତି, ତାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି। ଦଳକୁ କେହି ବିରୋଧ କରିନାହାନ୍ତି, ଦଳ ଭିତରେ ସେ ବିରୋଧ କିଛି ନାହାନ୍ତି, ବ୍ୟକ୍ତି ବିରୁଦ୍ଧରେ ଅଛନ୍ତି। ସେ ବ୍ୟକ୍ତି ଜଣକ କିଏ ସେ କଥା ସେ ପୂର୍ବରୁ କହିସାରିଛନ୍ତି, ଆଜି ନାଁ ନେଇନାହାନ୍ତି। ତେଣୁ ବ୍ୟକ୍ତି ବିରୁଦ୍ଧରେ ଅଛନ୍ତି ସେ କଥା ସେ କହିଛନ୍ତି। ତାପରେ ଦଳର ମୁରବୀ ହେଉଛି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟ ଯଦି ହାତକୁ ନେବେ, ଦଳ ମଜବୁତ ହେବ।
ହୁଁ
ଏବଂ ଏହା ସହିତ ନବୀନ ବାବୁ ପୂର୍ବ ଭଳି ଲୋକମାନଙ୍କୁ ଭେଟି ପାରୁନାହାନ୍ତି ଏବଂ ତାଙ୍କୁ ସୁଯୋଗ ଦିଆଯାଉନି, ଏଭଳି ଅଭିଯୋଗ ମଧ୍ୟ ପୁନର୍ବାର ସେ ଲଗେଇଛନ୍ତି। ଭାସ୍କର ରାଓଙ୍କ କଥା ହେଲେ ପଚାରିଲୁ, ଭାସ୍କର ରାଓ କହିଲେ ତାଙ୍କ ବାବଦରେ ଯେ ସେ ଅଞ୍ଚଳ ସେ ଜଣେ ଟାଣୁଆ ନେତା ଏବଂ ତାଙ୍କୁ ଅଣଦେଖା କରାଯାଇଛି, ତାଙ୍କ କଥା ଶୁଣାଗଲା ନାହିଁ। ଏବଂ ଭାସ୍କର ରାଓଙ୍କ ସହିତ ଯଦି ଆମେ କହିବା ପ୍ରଫୁଲ୍ଲ ମଲ୍ଲିକ କଥା କୁହନ୍ତୁ କିମ୍ବା ଶ୍ରୀମୟୀଙ୍କ କଥା କୁହନ୍ତୁ, ଏମାନଙ୍କର ସମସ୍ତ ଗ୍ରିଭାନ୍ସ, ସମସ୍ତ ଅଭିଯୋଗ ଜେନୁଇନ୍ ଥିଲା, ଏ କଥା ନିଜେ କହିଛନ୍ତି।
ହୁଁ।
ଏଗୁଡ଼ିକୁ ଶୁଣିବାର ଥିଲା, ଅଣଦେଖା କରିବାର ଥିଲା। ବରଂ ଶ୍ରୀମୟୀଙ୍କ କ୍ଷେତ୍ରରେ ତ ଆଉ ଦୁଇ ପଦ ଆଗକୁ ଯାଇଛନ୍ତି, ତାଙ୍କୁ ନିର୍ଯାତନା ଦିଆଯାଇଛି, ସେ କଥା ମଧ୍ୟ।